ବେଙ୍ଗଲରେ ନାରଦା ଷ୍ଟିଙ୍ଗ ଅପରେସନ ସ୍କାମକୁ ନେଇ ଅଡୁଆରେ ଏବେ ବେଙ୍ଗଲ ସରକାର। ଏ ମାମଲାରେ ଗିରଫ ମନ୍ତ୍ରୀ ସୁବ୍ରତ ବାନାର୍ଜୀ, ଟିଏମସି ବିଧାୟକ ମଦନ ମିତ୍ର, ପୂର୍ବମନ୍ତ୍ରୀ ଶୋଭନ ଚାଟାର୍ଜୀ ଜେଲରୁ ଆଜି ହସ୍ପିଟାଲକୁ ସ୍ଥାନାନ୍ତର ହୋଇଛନ୍ତି। ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଗତକାଲି ଏ ମାମଲାରେ 4 ଜଣ ଟିଏମସି ନେତାଙ୍କୁ ଗିରଫ କରିଥିଲା ସିବିଆଇ। ନାରଦା ସ୍କାମକୁ ନେଇ ବେଙ୍ଗଲରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ସବୁକିଛି ନାଟକୀୟ ଭାବେ ଘଟି ଚାଲିଛି। ଏ ମାମଲାକୁ ନେଇ ସିବିଆଇ ଆକ୍ସନ ମୋଡ୍ରେ ଥିବାବେଳେ ତୃଣମୂଳ କଂଗ୍ରେସ ଡିଫେନ୍ସ ମୋଡ୍କୁ ଚାଲି ଆସିଛି। ମାମଲାରେ ଗିରଫ ଟିଏମସି ବିଧାୟକ ମଦନ ମିତ୍ର ଆଉ ପୂର୍ବତନ ମନ୍ତ୍ରୀ ଶୋଭନ ଚାଟାର୍ଜୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ନେତାଙ୍କୁ କୋଲକାତା ପ୍ରେସିଡେନ୍ସି ଜେଲରୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ସକାଳେ ମନ୍ତ୍ରୀ ସୁବ୍ରତ ମୁଖାର୍ଜୀଙ୍କୁ ହସ୍ପିଟାଲକୁ ନିଆଯାଇଛି। ନିଶ୍ୱାସ ନେବାରେ ସେ ଯନ୍ତ୍ରଣା ଅନୁଭବ କରିଥିଲେ। କିନ୍ତୁ ଗିରଫ ମନ୍ତ୍ରୀ ଫିରହାଦ ହକିମ ପ୍ରେସିଡେନ୍ସି ଜେଲରେ ଅଛନ୍ତି।
ସୁପ୍ରିମକୋର୍ଟ ଭେରି ରିସେଣ୍ଟଲି 7ই মে জাজমেন্ট দিয়েছে এবং সার্কুলেট করতে দিয়েছে, সেন্ট্রাল গভর্নমেন্টে সার্কুলেট হয়েছে যে কোনো অবস্থাতে আননেসেসারি ডিটেনশন পুলিশ ডিটেন করবে না অ্যাট অল। 2016-র কেস আজকে কেন করতে হলো সেই প্রশ্ন উঠে আসছে।
ଏ ମାମଲାରେ ଗତକାଲି ସିବିଆଇ ମମତା ବାନାର୍ଜୀଙ୍କ ଦୁଇ ମନ୍ତ୍ରୀ ଫିରହାଦ ହାକିମ ଏବଂ ସୁବ୍ରତ ବାନାର୍ଜୀ, ଟିଏମସି ବିଧାୟକ ମଦନ ମିତ୍ର ଏବଂ ପୂର୍ବତନ ମନ୍ତ୍ରୀ ଶୋଭନ ଚାଟାର୍ଜୀଙ୍କୁ ଉଠାଇ ଆଣିଥିଲା। ଏହାପରେ ଖୋଦ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିବିଆଇ ଅଫିସରେ ପହଞ୍ଚି ବିରୋଧ ପ୍ରଦର୍ଶନ କରିଥିଲେ। ତାଙ୍କୁ ଗିରଫ କରିବାକୁ ଆହ୍ୱାନ ଦେଇଥିଲେ। ମମତା ଦିଦି ସିବିଆଇ ଅଫିସରେ ଦୀର୍ଘ 6 ଘଣ୍ଟା ଧରି ଥିବାବେଳେ ଅଫିସ ଭିତରେ ଏବଂ ବାହାରେ ଖୁବ୍ ହଙ୍ଗାମା ହୋଇଥିଲା। କିନ୍ତୁ ସନ୍ଧ୍ୟାବେଳକୁ ସିବିଆଇର ସ୍ୱତନ୍ତ୍ର କୋର୍ଟ 4 ଗିରଫ ଟିଏମସି ନେତାଙ୍କ ଜାମିନ ପ୍ରଦାନ କରିବା ପରେ ସ୍ଥିତି ସୁଧୁରିଥିଲା। ଏହାପରେ ହାଇକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରିଥିଲା ସିବିଆଇ। ସ୍ୱତନ୍ତ୍ର କୋର୍ଟ ଦେଇଥିବା ଜାମିନ ଆଦେଶକୁ ହାଇକୋର୍ଟ ଖାରଜ କରିଦେଇଥିଲେ। ଫଳରେ ଗିରଫ ଟିଏମସି 4 ନେତାଙ୍କୁ ବିଳମ୍ବିତ ରାତିରେ ସିବିଆଇ ପ୍ରେସିଡେନ୍ସି ଜେଲକୁ ପଠାଇ ଦେଇଥିଲା।
Political biasness. Now pandemic situation is going on. Lockdown is going on. In this situation, Supreme Court has also said that no new arrest should be done.
2016ରେ ବିଧାନସଭା ନିର୍ବାଚନ ପୂର୍ବରୁ ନାରଦା ନ୍ୟୁଜ୍ ପୋର୍ଟାଲର ଟେପ୍ ଖୁଲାସା ପ୍ରକରଣ ଏବେ ଟିଏମସି ସରକାରକୁ ହରଡ଼ଘଣାରେ ପକାଇଛି। 2014ରେ ଏହି ଷ୍ଟିଙ୍ଗ ଅପରେସନ ହୋଇଥିଲା। ଏକ ନକଲି କମ୍ପାନୀକୁ ସହାୟତା ଯୋଗାଇ ଦେବା ଲାଗି ଏ ନେତାମାନେ ଲାଞ୍ଚ ନେଇ ଫସିଥିଲେ। ଏମାନଙ୍କ ସହ ଟିଏମସିର ତତ୍କାଳୀନ ସାଂସଦ ଶୁଭେନ୍ଦୁ ଅଧିକାରୀ ଏବଂ ସାଂସଦ ମୁକୁଲ ରାୟ ମଧ୍ୟ ସାମିଲ ଥିଲେ। ଏବେ ଶୁଭେନ୍ଦୁ ଅଧିକାରୀ ଏବଂ ମୁକୁଲ ରାୟ ବିଜେପିରେ ସାମିଲ ହୋଇଛନ୍ତି। ଏମାନଙ୍କୁ ସିବିଆଇ ଛୁଇଁ ନଥିବାରୁ ତୃଣମୂଳ କଂଗ୍ରେସ ଖପ୍ପା ହୋଇଛି। ବେଙ୍ଗଲ ପରାଜୟ ପରେ ବିଜେପି ପ୍ରତିଶୋଧ ନେଉଛି ବୋଲି ତୃଣମୂଳ କଂଗ୍ରେସ କହୁଛି। Bureau report, News 7।